ଚାଲନ୍ତୁ, ଆଜିର ନ୍ୟୁ ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କରିବା। ବାତ୍ୟା ଦାନା ଗ୍ରାମାଞ୍ଚଳରେ ବା ଆମ ଗାଁରେ କ'ଣ କେତେ ପ୍ରଭାବ ପକାଇଛି, ସେ ବିଷୟରେ ଜାଣିବା। ଚାଲନ୍ତୁ ଜାଣିବା। ପୂର୍ବରୁ ଭିଡ଼ିଓ ଛାଡ଼ିଛି ତ, ବାତ୍ୟା ସମୟରେ ଟୋଟାଲି ବର୍ଷା ନାହିଁ କି ବର୍ଷା ହେଇନଥିଲା, କେବଳ ପବନ ହେଇଥିଲା। 3 ଦିନ ପରେ ବର୍ଷା ହେଲା, ବର୍ଷା ହେଲା, ପବନ ବି ହେଲା। 3 ଦିନ ପରେ, ବାତ୍ୟାର 3 ଦିନ, ବାତ୍ୟା ଯେତେବେଳେ ଦୁର୍ବଳ ହେଇ ଆସିଲା, ସେତେବେଳକୁ ଆମ ସାଇଡ଼୍ ଆଡ଼େ ବର୍ଷା ହେଲା। ତ ତଥାପି ପବନରେ ଧାନ ବିଲ ଗୁଡ଼ିକ କ'ଣ କେମିତି ନଷ୍ଟ ହେଇଛି, ଚାଲନ୍ତୁ ଯିବା ଆଉ ଦେଖିବା। ଏଗୁଡ଼ା ଦେଖନ୍ତୁ, ପୁରା ସୁନ୍ଦର ହେଇଛି ଧାନ, କିନ୍ତୁ ଦେଖନ୍ତୁ ବାତ୍ୟାରେ କେମିତି ଧାନ ଗୁଡ଼ିକ ପୁରା ତଳେ ଶୋଇଯାଇଛି। ହେ ହେ, ଏଠି ବି ଗୋଟେ ଷ୍ଟାଇଲ୍ ହେଇଛି। ସେଗୁଡ଼ାକ ପାଚିଗଲାଣି, ଏଗୁଡ଼ାକ ହେଇନି। ଏଗୁଡ଼ା କଳା ଧାନ, ଏଇଟା ପୁଣି ରହିଛି ଧଳା ଧାନ, ତିନି ପ୍ରକାର ମିକ୍ସ। ଗଛ ଗୁଡ଼ାକ ପୋଡ଼ି ପାଣି ଅଭାବ ପାଇଁ ଯେଉଁ ଧାନ ଗୁଡ଼ିକ ଲେଟ୍ରେ ହେଉଛି, ସେଇ ଧାନ ଗୁଡ଼ିକ ତ ହେବାର ସମ୍ଭାବନା ଚାନ୍ସ ବହୁତ କମ୍, ଯେହେତୁ ପାଣିର ଅଭାବ ରହୁଛି। ତ ନଦୀ ରହିଛି, ଚାଷ ଜମି ପାଇଁ ଜଳସେଚନ ବ୍ୟବସ୍ଥା ନାହିଁ, ସେଥିପାଇଁ ଏଇଭଳି ଅବସ୍ଥା। ଉପରେ ଗୋଟେ ବନ୍ଧ ରହିଛି, ଯଦି ତାକୁ ସେଇ ପାଣିଟାକୁ ଯଦି ଏପଟକୁ ଆଣାଯାଏ, ନିଶ୍ଚିତ ଭାବରେ ଭଲ ଚାଷ ହେବ, ଚାଷୀମାନେ ଉପକୃତ ହେବେ। ସେଇଟା କରୁନାହାନ୍ତି, କ'ଣ କରାଯିବ? ବାତ୍ୟା ଏଇଟା ପୁରା ପୁରା ବିଲ ସାରା ପୁରା ମାନେ ପଡ଼ିଯାଇଛି। ପୁଣି ଥରେ ଯଦି ପାଣି ବର୍ଷା ତ 4 ଓ 5 ତାରିଖରେ ରହିଛି ବାତ୍ୟା, ପୁଣି ଥରେ ହେବ ନା କ'ଣ? ସେ ଯଦି ହୁଏ ତ ନିଶ୍ଚିତ ଭାବରେ ଧାନ ଗୁଡ଼ିକ ସମ୍ପୂର୍ଣ୍ଣ ନଷ୍ଟ ହେଇଯିବ, ଗଛ ହେଇଯିବାର ସମ୍ଭାବନା ଅଛି। ଯେହେତୁ ପାଚି ଯାଇଛି ଗଛ, ଧାନ ଗୁଡ଼ିକ ପାଚି ଯାଇଛି, ସୋ ସେଥିପାଇଁ ଗଛ ହେଇଯିବାର ସମ୍ଭାବନା ଯଥେଷ୍ଟ ଅଧିକ। ୱାଓ, ପୁରା ପଡ଼ିକି ସାଫା। ଏଇ ଧାନ ଗଛ ଗୁଡ଼ିକ ପୁରା ଟିକେ ଷ୍ଟ୍ରଙ୍ଗ ଅଛି ବୋଧେ ମୂଳ, ସୋ ସେଥିପାଇଁ ଧାନ ଗୁଡ଼ିକ ପଡ଼ିନି, ରହିଛି ଛିଡ଼ା ହେଇକି। ପୁରା ସବୁ ଅଣେଇ ହେଇକି ରହିଯାଇଛି ସିଆଡ଼େ ତଳ ସାଇଡ଼୍ ଆଡ଼କୁ। କ୍ୟାରେ ସବୁ ସାଇଡ଼୍ରେ ପଡ଼ିକି ଯାଇଛି ଧାନ। ପୁନଶ୍ଚ ଯଦି ହୁଏ ବାତ୍ୟା, କ'ଣ ହେବ? ଧାନର ଅବସ୍ଥା କ'ଣ ହେବ? ଆପଣମାନେ ଏଇଥିରୁ ଦେଖିକି ଜାଣିପାରୁଥିବେ, ପୁରା ପଡ଼ିଯାଇଛି, ମାନେ ପାଣି ଜମିଗଲା ମାନେ ବିଲରେ ହିଁ ପୁଣି ଥରେ ଗଛ ହେଇଯିବ ଧାନ ଗୁଡ଼ିକ। ବିଶେଷ କିଛି ଗ୍ରାମର ବିଶେଷ କିଛି ଲୋକମାନଙ୍କର କ୍ଷତି ହେଇନି। ଏ ବାତ୍ୟା ହେବାର 3 ଦିନ ପରେ ବର୍ଷା ହେଲା ଆଉ ପାଣି ମଧ୍ୟ ବିଲ ଗୁଡ଼ିକରେ, ଜମି ଗୁଡ଼ିକରେ ହେଲା। ନଚେତ୍ ବର୍ଷା ବାତ୍ୟା 3 ଦିନ ଭିତରେ କୌଣସି ପ୍ରକାର ବର୍ଷା ହେଇନଥିଲା। ମୁଁ ପୂର୍ବରୁ ମଧ୍ୟ ଭିଡ଼ିଓ ଛାଡ଼ିଛି। ଦାନାର ପ୍ରଭାବ ଦେଖନ୍ତୁ, ଗଛ ଗୁଡ଼ିକ ଯେମିତି ସେମିତି ରହିଛି, କିଛି ପ୍ରଭାବିତ ହେଇନି ଗଛ ଗୁଡ଼ିକ, ଗଛ ମଧ୍ୟ ପ୍ରଭାବିତ ହେଇନି। ଏଠି ଅଳ୍ପ କିଛି ବର୍ଷା ହେଲା ସେଇ 2-3 ଦିନ ପୂର୍ବରୁ ଯେଉଁଟା ହେଇଥିଲା, ନଚେତ୍ ଏଗୁଡ଼ିକ କ'ଣ ଭାଙ୍ଗି ଯାଇଥାନ୍ତା। ବର୍ଷାର ପ୍ରଭାବ ବିଶେଷ ପଡ଼ିନଥିଲା ବା ପଡ଼ିନି ମଧ୍ୟ, କୌଣସି କିଛି ପ୍ରଭାବ ପଡ଼ିନି। ଦେଖିବା, ଏ ଲତା ମଧ୍ୟ କିଛି ହେଇନି ପବନରେ, ସେମିତି ଯେମିତି ଅଛି ସେମିତି ହିଁ ରହିଛି। ବଡ଼ ରହିଛି ସେପଟେ ଘର ଗୁଡ଼ିକ ରହିଛି ସେପଟ ସାଇଡ଼୍ର, ଯେମିତି ଅଛି ସେମିତି, କୌଣସି ପ୍ରକାର କ୍ଷତି ହେଇନି। କ୍ଷତି ହେଇଛି କହିଲେ ସେଇ ଧାନ ଗୁଡ଼ିକ ଯାହା ନଷ୍ଟ ହେଇଛି, ପଡ଼ିକି ନଷ୍ଟ ହେଇଛି, ଏମିତି କିଛି ନଷ୍ଟ ହେଇଛି, ଆଉ ବିଶେଷ କିଛି ନଷ୍ଟ ହେଇନି। ଏଇଟା ହେଉଛି ଆମ ଗାଁ ରେମାଳ ନଦୀ। ଏଇଟା ହେଉଛି ତଳ ଅଞ୍ଚଳ, ଉପର ଅଞ୍ଚଳ ରହିଛି ସେ ଉପର ସାଇଡ଼୍ରେ, ଏଇଟା ତଳ ଅଞ୍ଚଳ। ବନ୍ୟା ଏହି ବାତ୍ୟାରେ ପାଣି ମଧ୍ୟ ବିଶେଷ ବଢ଼ିନି, ପାଣି ପୁରା ଟୋଟାଲି ନାହିଁ କହିଲେ ଚଳେ, ବହୁତ କମ୍। ଗେଟ୍ ଗୁଡ଼ିକ ଦେଖିପାରୁଥିବେ, ପୁରା ପାଣି ହିଁ ନାହିଁ, ପୁରା ଜଙ୍ଗଲ ଏରିଆ ଏଇଠି ଏମିତି କିଛି ରହିଛି। ବର୍ଷାରେ ପାଣି ନାହିଁ, ଦେଖିପାରୁଥିବେ, ପୁରା ଧୀରେ ଧୀରେ, ପୁରା ଅଳ୍ପ ଟିକେ ଟିକେ ମାତ୍ର ଆସୁଛି ପାଣି। ବର୍ଷା ମାତ୍ର ଦିନେ 2 ଦିନ ହେଇଛି ଛାଡ଼ିଛି, କିନ୍ତୁ ବିଶେଷ ପାଣି ନାହିଁ। ବର୍ଷା ବିଶେଷ ହେଇନଥିଲା, ତ ଅଳ୍ପ କିଛି ବର୍ଷା ଥିଲା, ବର୍ଷା ପାଣି ବିଶେଷ ନଥିଲା ଏହି ବାତ୍ୟାରେ। ଆଉ ଲୋକମାନଙ୍କ କୌଣସି ବିଶେଷ କିଛି କ୍ଷତି ହୋଇନି। କ୍ଷତି ହେଉଛି କେବଳ ବିଲରେ ଥିବା ଧାନ ଗୁଡ଼ିକ ନଷ୍ଟ ହୋଇଛି, ନଚେତ୍ ବିଶେଷ ସେମିତି କିଛି ନଷ୍ଟ ହୋଇନାହିଁ। ଆପଣଙ୍କୁ ଏହି ବାତ୍ୟା ଦାନା ସୂଚନା ଭିଡ଼ିଓ ଆପଣଙ୍କୁ କ'ଣ କେମିତି ଲାଗିଲା? ଯଦି ଆପଣଙ୍କୁ ଭଲ ଲାଗିଲା, ବହୁତ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନୂଆ କରି ଆସିଥିବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ପ୍ରଥମ କରି ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। See you next again next vlog ଭିଡ଼ିଓରେ। ଜୟ ଜଗନ୍ନାଥ।